ଏବେ ଆସନ୍ତୁ ଜାଣିବା କଥାରେ ଆମେମାନେ ଜାଣିବା ରତ୍ନବେଦୀର ରହସ୍ୟ। ଶ୍ରୀମନ୍ଦିରରେ ରତ୍ନବେଦୀର ରହସ୍ୟ ଦେଖନ୍ତୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥମ। ମହାପ୍ରଭୁଙ୍କର ଏଠି ଯେତେବେଳେ ସବୁ ରହସ୍ୟ, ଏଠି ରତ୍ନସିଂହାସନ, ରତ୍ନବେଦୀ ମଧ୍ୟ ରହସ୍ୟମୟ। ସେପରି ରତ୍ନସିଂହାସନ ମହାପ୍ରଭୁଙ୍କର ରହସ୍ୟମୟ, ଦୁର୍ଲଭ ରତ୍ନ। ପ୍ରଭୁ ଯେଉଁଠି ବସିଛନ୍ତି ସେ ସିଂହାସନ ନାମ କ'ଣ ନା ରତ୍ନ, ରତ୍ନ ସିଂହାସନ, ରତ୍ନ ଭଣ୍ଡାର। ଆଉ କେଉଁ ଦିଅଙ୍କର ଅଛି? ତ ସେ ଦୁର୍ଲଭ ରତ୍ନ ସିଂହାସନ, ରତ୍ନ ସିଂହାସନ ପ୍ରଭୁ ଯେଉଁଠି ଅଧିଷ୍ଠିତ ହେଇଛନ୍ତି ମହାପ୍ରଭୁ, ପ୍ରଭୁଙ୍କର ରତ୍ନ ଚିତା, ରତ୍ନ ଭଣ୍ଡାର, ରତ୍ନ ସିଂହାସନ, ରତ୍ନ ପଲଙ୍କ, ଏସବୁ ରତ୍ନ, ସବୁ ରତ୍ନ। କାରଣ ନିଜେ ହେଉଛନ୍ତି ମହାପ୍ରଭୁ ରତ୍ନ। ତ ପ୍ରଭୁଙ୍କର ଏଇ ଦୁର୍ଲଭ ରତ୍ନ ସିଂହାସନ ମହାପ୍ରଭୁଙ୍କର ଦେଖନ୍ତୁ, ମାନେ ମନ୍ଦିର ମଧ୍ୟରେ ଯେଉଁ ବେଦୀ ଉପରେ ଦେବ ବିଗ୍ରହ ସ୍ଥାପିତ ଥାନ୍ତି, ସେଟାକୁ ରତ୍ନ ସିଂହାସନ ବୋଲି ଉଲ୍ଲେଖ କରାଯାଇଛି। କେଉଁଠି? ଆମର ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ସେଥିରେ ରତ୍ନ ବେଦୀକୁ ରତ୍ନରେ ଖଚିତ ବେଦିକା ବା ମନ୍ଦିର ଭିତରେ ଯେଉଁ ବେଦୀ ଉପରେ ଦିଅଁ ବସନ୍ତି ତାକୁ ରତ୍ନ ସିଂହାସନ ବୋଲି କୁହାଯାଏ। କିନ୍ତୁ ଶାସ୍ତ୍ରମାନଙ୍କରେ ରତ୍ନ ଜିନିଷାତ ମଙ୍ଗଳମୟ ଶୁଭଙ୍କର ବୋଲି ବର୍ଣ୍ଣନା ରହିଛି ଆମର ଶାସ୍ତ୍ରରେ। ଏପରିକି ରତ୍ନ ଶବ୍ଦ ସହ କେତେକ ସାମଗ୍ରୀ ବସ୍ତୁ ମଧ୍ୟ ଜଡ଼ିତ ହେଇଛି। ରତ୍ନ ଦୀପ, ରତ୍ନମାଳି, ରତ୍ନ ଅଳଙ୍କାର, ରତ୍ନ ସିଂହାସନ, ରତ୍ନ ମୁଦ୍ରିକା, ରତ୍ନ ଚିତା, ରତ୍ନ ଭଣ୍ଡାର। ଦେଖନ୍ତୁ କେତେ ରତ୍ନ। ଶାସ୍ତ୍ର ବର୍ଣ୍ଣନା ପ୍ରକାରେ ସ୍ୱୟଂ ଭଗବାନ ବିଷ୍ଣୁ ଅଳଙ୍କାର ଓ ରତ୍ନ ପ୍ରିୟ ଅଟନ୍ତି ମହାପ୍ରଭୁ। ସେଇଥିପାଇଁ ମହାବିଷ୍ଣୁ ସ୍ୱରୂପ ଦାରୁ ବ୍ରହ୍ମସ୍ୱରୂପୀ ଜଗ ଚତୁର୍ଦ୍ଧା ବିଗ୍ରହ ରତ୍ନ ପ୍ରୋଥିତ ସିଂହାସନରେ ଉପବିଷ୍ଟ ହୋଇଥିବାରୁ ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ଶ୍ରୀ ବିଗ୍ରହମାନଙ୍କର ସ୍ତୁତିରେ ରତ୍ନ ସିଂହାସନ ଶବ୍ଦର ଉଲ୍ଲେଖ ରହିଛି। ତ ଆମେ ଜାଣିବା କଥାରେ ଜାଣିଲେ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।